ଶୁଣ, ଆମ କର୍ତ୍ତବ୍ୟଟା ଆମେ କରିବା ନା କରିବାନି?
ମୁଁ ମା ନା, ତମେ ଡାକିଲ ନା ସମୁଦି, ମୁଁ ପଇସାରେ ଶୁଣ।
ନା। ବାସ୍, ମୁଁ ଡାକିନି, ମୋ କର୍ତ୍ତବ୍ୟ ମୁଁ କରିବି। ତମେ ମତେ ମନା କରିତେ କିଏ?
ମୁଁ ବି ମୋ କର୍ତ୍ତବ୍ୟ, ତମେ ଯେରକ ବାପ ମା, ମୁଁ ବି ମା।
ନା, ତମେ ମନା କରିତେ କିଏ?
ନମସ୍କାର ସାଙ୍ଗମାନେ, କ'ଣ କରୁଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୁରା ମୁଢ଼ି ଖାଉ ଖାଉ ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ମୁଁ ବହୁତ ବ୍ୟସ୍ତ ସକାଳୁ ଠାରୁ ଯେ ଭିଡ଼ିଓଟା ଷ୍ଟାର୍ଟ କରିବି ମୁଁ କରିପାରୁନି। କାହିଁକି ଆଜି ମୋ ଝିଅର ସଦ ଯାଉଛି, ସାଦଖିଆ। କାହିଁକି ନା ମୋ ଝିଆରୀର, ମୋ ଝିଅ ମାନେ ମୋ ଦେଢ଼ଶୁର, ସାନ ଦେଢ଼ଶୁରଙ୍କ ଝିଅ। ତ ଦେଖୁଛ ନା, ମୁଁ ପୁରା ରେଡ଼ି ହେଇସାରିଲିଣି। କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବେ। ତ ସେମାନେ ସବୁ ବାହାରି ସାରିଲେଣି, ସେମାନେ ତାଙ୍କର ବୋଲେରୋ କରାହେଇଛି, ସେମାନେ ଯିବେ। ମୁଁ ମୋ ପୁଅ ସହିତ ଅଛି। ମୋତେ ଟିକେ ଭମିଟିଂ ପ୍ରୋବ୍ଲେମ୍ ଅଛି, ବାନ୍ତି ହୁଏ ମୋତେ। ତାପରେ ଟିକେ ଲୁଗାପଟା କିଣାକୁଣି ଅଛି, କିଛି କିଣାକୁଣି ହେଇନି, କାମ ବ୍ୟସ୍ତରେ ଆମେ ଯାଇନୁ। ତ ମଟର ଆଳୁ ତରକାରୀ ଟିକେ କରିଦେଇଥିଲି। ମା ପୁଅ ରହିବେ ଘରେ, ଝିଅ ମୋର ପଳେଇଛି ସେ ଗାଡ଼ିରେ, ଯିବ, ସରି ସେ ଯିବ, ଆଉ ଆମେ ମା ପୁଅ ଯିବା ସ୍କୁଟିରେ। ତ ମଟର ଆଳୁ ଆଁ କରନ୍ତୁ, ଟିକେ ଖୋଇଦିଏ। ଖାଇଲେ ନା, ମୁଁ ଏଥର ଖାଇଦେବି। ଖାଇସାରି, ସରି, ଖାଇସାରିଲା ପରେ କିଣାକୁଣି କରିକି ମୋ ଝିଅ ଘରେ ପହଞ୍ଚିଗଲେ ଆଜି ପୁରା ବିନ୍ଦାସ ଗୋଟେ ଜବରଦସ୍ତ ବ୍ଲଗ୍ ହେବ। ଆପଣ ମୋ ବ୍ଲଗ୍ରେ ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.
ଏଇ ସେ ପୁରା ବାବୁରାମ ସାହୁ ବଡ ଝିଅ।
ଅପା ନା
ବାବୁରାମ ସାହୁ ବଡ ଝିଅ ମାନେ ସିଏ ପୁରା ତା ହିସାବରେ ବସିବ।
କିଏ ଅପା ନା?
ଗଲା, ତାପରେ ତା ନାତୁଣୀ ବି ଠିକ ହିସାବରେ ବସିବ।
ହଁ, ସେଟା ରବି ସାହୁ ସେଟା
ଅଛନ୍ତି।
ମତେ ଟିକେ ମୁଁ ସେ କୁଆଡକୁ କହିବି ବାପା ତ କଥା ପକେଇ ଦବୁ ଶୋଇପଡି ଦୌଡ଼ି ମାରିବ ଆଉ ମୋ ମା ମୁଁ ଠିକ କଥା କହୁଛି।
ବାପା।
ଚାଲନ୍ତୁ ସାଙ୍ଗମାନେ, ଆମ ସବାରି ବି ବାହାରିଲା। ସେମାନେ ତ ବାହାରିଗଲେ ତାଙ୍କର ବୋଲେରୋରୁ, ଆମ ସବାରି ବି ବାହାରିଲା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଘରେ ବସିକି ମୋ ସହିତ ସେଠି ମୋ ଝିଆରୀ ଘରେ ପହଞ୍ଚିବା। ସେଠି ସାଦ ଫାଦ ଖାଇବା, ଖୋଇବା, ଆଉ କ'ଣ କେମିତି ହେବ ଦେଖିବା। ସ୍କୁଟିର ଗୋଟେ ପ୍ରୋବ୍ଲେମ୍ ହେଉଛି, ଏ ଶୀତ ଦିନ ମୋଟେ କିକ୍ ବି ମାରି ହେବନି, ଏତେ ବିରକ୍ତ ନା ଷ୍ଟାର୍ଟ ହେବ ନା କ'ଣ ହେବ। ମୋ ହିରୋ ବାହାରି ପଡ଼ିଲା, ଆମେ ମାଆକୁ ଉଡ଼ିଯିବା ଏଠି। ଚାଲ, ଗେଟ୍ଟା ଲଗେଇଦେବି ନା? ଲଗେଇଦିଅ। ଟାଟା, ବାବାଇ। ସାର୍କୁ ଛାଡ଼ିଲୁ, ଆମେ ଚାଲିଲୁ। ହଉ, ଟାଟା। ଆଉ ରାସ୍ତାରେ ଗଲାବେଳେ ମୋ ଝିଅ ମାନେ ମୋ ଝିଆରୀ ପାଇଁ ଲୁଗାପଟା, ତା ଷ୍ଟେସନାରୀ ସଜ, ମୋ ପାଇଁ ଗୋଟେ ଷ୍ଟଲ୍ ଦେଖୁଥିଲି। ଆଉ ମୋ ପୁଅ ଗାଧା, ତୁ ଏଇ ଷ୍ଟଲ୍ଟା ପିନ୍ଧିକି ଯିବୁ ନା? ନା ଗୋଟେ ନେବା। ଆଉ ଗୋଟେ ବାଟିକ୍ ପ୍ରିଣ୍ଟର ମୋ ବହୁତ ଦିନରୁ ମନ ଥିଲା, ତ ସେଟା ଗୋଟେ ନେଇକି ଗଲି। ଆଉ ଏଠି ଯାଇକି ଝିଅ ଘରେ ବି ପହଞ୍ଚିଗଲି। ଦେଖୁଛନ୍ତି ନା ଷ୍ଟଲ୍ଟା କେମିତି ଲାଗୁଛି ମୋତେ କହିବେ। ଏଠି ଇଏ ହେଉଛି ମୋ ବଡ଼ ଯା, ଆପଣ ତ ଜାଣିଛନ୍ତି। ତ ସିଏ କହୁଛନ୍ତି ଏତେବେଳେ ଆସିକି ପହଞ୍ଚିଲୁ ନା, ଆମର ଖିଆଦିଆ ସରିଗଲାଣି। ବାଲେଶ୍ୱରଙ୍କର କ'ଣ ହୁଏ, ପୁରା ଆମ ସାଇଡ଼୍ରେ ଏମିତି ହୁଏ, ସବୁ ବନ୍ଧୁବର୍ଗ ଏକାଥରେ ମିଶିକି ଯାଉ। ଆମେ 14 ଘର ବନ୍ଧୁ ଯାଇଥିଲୁ। ତ ମୁଁ ପହଞ୍ଚିଲା ବେଳକୁ ଯାହା 7-8 ଘର ପହଞ୍ଚିଯାଇଥିଲେ, ସେମାନେ ସବୁ ମିଶିକି ଝିଅକୁ ଖୁଆଇ ଦେଇଛନ୍ତି, ଯେଉଁଟାକି ମୁଁ ପୁରା ମିସ୍ କରିଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଝିଅ କତିକି ଆମେ ଆଇଲାକୁ ଝିଅ ତାର ବୁଲୁଛି। ମୋ ଝିଅକୁ ଦେଖନ୍ତୁ, ଭଲ ପିକ୍ଚର ଉଠେଇ ଏଇଠି ଫାଙ୍କା ଅଛି। ମୋ ଝିଅକୁ ଦେଖନ୍ତୁ, ମୋ ଛୁଆ ତାର ଶୁଖିଗଲାଣି ଏକାଥରେ।
ବଡ ନଣନ୍ଦ।
ହଁ, ମୋ ମାମା ତା ସାଥୀ।
ଗୌର ଖୁଡ଼ି
ତାକୁ ପୁଅର ଖୁଡ଼ି ଶାଶୁ।
ଇଏ ହେଲେ ମାଉସୀ, ସାଗରର ମାଉସୀ
ହଁ, ସବୁ ଗୋଟେ ଗୋଟେ ଏଟା ହେଲା ଛୁଆ।
ଆଉ ସିଏ ହେଲେ ଛୁଆ ତୁ ଏତେବେଳେ ଆସିଲା ଜଗା।
ମୁଁ ତ ପହଞ୍ଚି ପାରିଲିନି। କିଏ କାହିଁକି ବି ଖାଇ, ଝିଅକୁ ବି ଖାଇ।
ଆଉ ମୁଁ ଖାଇବିନି, ମୋ ପେଟ ଫୁଲ, ତମ ଜୋଇଁକି ଖୁଆଇଦିଅ।
ଗୋଟେ ଖାଲି ଫାଳେ ସେଇ ଫାଳେ ମୋ ଛୁଆ କେଟା ଖାଇବେ କୁହ?
ତାଙ୍କର ପ୍ରିୟ ନା, ତାଙ୍କୁ ହିଁ ଖୁଆଇଦିଅ। ସିଏ ସବୁ ଖାଇବେ, ମିଠା ମାନେ ସିଏ ସବୁ ଖାଇବେ।
ସେଇଟା ମୋ ଛୁଆ ଖାଇବେ। ହଁ, ଆଉ ମାମାକୁ ଗୋଟେ କହିଦିଅ, ଆମେ ହଁ ଯାଉ, ମୋ ଛୁଆମାନେ ଭଲରେ ଥାନ୍ତି, ମୋ ଛୁଆର ଭଲରେ ଭଲ ସରେଇବ।
ଏ ମୋ ଟିକେ
ମୋ ଛୁଆ
ଏତେ ଖାଇପାରିବି, ମୁଁ ଜାଣିଛ ମିଠା ମୋର ପସନ୍ଦ ନୁହେଁ।
କହନି ବୁଲି। ସମସ୍ତେ ଏକାଥରେ ଖାଇବା କଥା, ଆମେ ତ ଥରକେ ଥରକେ ପହଞ୍ଚୁଛେ।
ପୁରା ହିରୋ, ପୁରା ହିରୋ।
ଆଉ
ଭିଣେଇ ମାନେ ମୋର ହିରୋ ପୁରା।
ଭିଣେଇ ମାନେ ହିରୋ, ସମସ୍ତେ ଏକାଥରେ ଖାଇବା କଥା ନୁହେଁ ନା?
ଏ ଦିଦି ତାଙ୍କୁ ଦେଖିଥିବ।
ଆଉ ତମେ ଛାନିଆ ହେଇଗଲେ ଝିଅକୁ ଏକାଥରେ ଆମର କୁହାଯାଏ। ଆମର ବାଲେଶ୍ୱର ସମସ୍ତେ ଏକଜୁଟ ହେବେ ନା ଲୋ।
ନା ନା, ନୂଆ ଡ୍ରେସ୍ ଆସିଛି ବାପାର, ପିନ୍ଧି ସାରନ୍ତୁ।
ସେଇ
ନା।
ବହୁତ ଲେଟ୍ ହେଇଗଲା।
ଆଉ
ବହୁତ ଲେଟ୍ ହେଲା, କାରଣ ବହୁତ ଭାବିଲ, କାରଣ ସେଟା ତ ମୁଁ ତମେ ଆଉ ପାରିବନି, ତମର ସେ କ୍ୱାଲିଟି ନାହିଁ।
ସିଏ ପାରିବେ ଏଥର।
ସିଏ ପାରିବେ।
ଦେଖୁଛ ନାହିଁ? ଦେଖ କ୍ୱାଲିଟି ବାଲା।
ଲୋ ବାବା, କ୍ୱାଲିଟି।
ଭଗବାନ ସାଙ୍ଗରେ କେହି ଟକ୍କର ଦେଇପାରିବେ ନା ସେଇ ଭଗବାନ ଭଗବାନ ଜାଗାର।
ନା, ସେ ପୁରା ସ୍ୱୟଂ ଭଗବାନ। ଏଇ ସିଏ ସ୍ୱୟଂ ଭଗବାନ ନୁହେଁ ନା?
ଏ ମାଉସୀ, ଏଇ ଶୁଣ କାକି, ମାଉସୀ ଲୁଗାଟା ଦେଇଗଲା ମଉସାଙ୍କ ନାଁଟା।
ଏ ତମେ ଆଉ ଗୋଟେ ଢଗ କୁହ।
ମୁଁ କହୁଛି ଭଗବାନ ନାଁର କିସ ନାଁଟା ମୋର ସେଇଟା। ରୋନି କହୁଛି କିସ ମଉସାଙ୍କ ନାଁଟା କଣ? କହିଲେ ନା ଭଗବାନଙ୍କ ନାଁଟା ମନରେ ପଡୁନି।
ଯାହା ଈଶ୍ୱର ପରମେଶ୍ୱର ମହାପ୍ରଭୁ ଯାହା ଲେଖିଦେବାର ଅଛି।
ଯିଏ ମରିଗଲା ତାକୁ ମନେ ରଖିଛନ୍ତି, ଯିଏ ବଞ୍ଚି ତା ମନେ ମୋ ବାପା ନା ଭଗବାନ, ମୋର ନାରାୟଣ ଭିଣେଇ ନା କୁକୁର।
ତାକୁ
ସେଇ କଥା କହୁଛୁ।
ସିଏ ଫେର କାଢିବେ, ସବୁ ଗୋଟେ ଗୋଟେ ବାହାରୁଛୁ।
ଆଉ ଶଳାକାନ୍ତ ଲକ୍ଷ୍ମୀର ଶ୍ୱଶୁର ହରିହର।
ଏଠି ଆମର ସକାଳେ ଖିଆ ବି ହେଲାଣି। ଆମର ଟଙ୍କା ପଇସା ଦେଇ ଦେଇଥିଲୁ ସାଙ୍ଗମାନେ, ଯେଉଁଟାକି ଆମେ କିଛି ନେଇନଥିଲୁ, ଖାଲି ଜଳଖିଆ ଛଡ଼ା, ପୁଆତି ଜଳଖିଆ ନହେଲେ ସବୁ ତାଙ୍କର ସବୁ ଆମେ ଟଙ୍କା ଦେଇ ଦେଇଥିଲୁ, ସିଏ ତାଙ୍କର ସବୁ ଆରେଞ୍ଜମେଣ୍ଟ କରିଥିଲେ। ଆମେ ଯେ 14 ଘର ବନ୍ଧୁ ଯାଇଥିଲୁ, ତାଙ୍କର ବି ବହୁତ ବନ୍ଧୁ, ହଁ, 500 700 ଲୋକଙ୍କର ଆୟୋଜନ ହେଇଥିଲା। ତ ସେଥିପାଇଁ ଆମର ଖିଆ ଦିଆ ଚାଲିଛି ଆଉ।
ହେଲେ ତୁ ପାଗଳା ହେଇଗଲୁ ନା କିଛି?
ପାଗଳ ହେଇଯାଇଛୁ କି? ଇଏ କାଇଁ ଏରକମ ଚଷମା ପିନ୍ଧିଛି ଅପା?
ସବୁଠୁ ଦୁରିଆ ମୋ ପାଖରୁ ମତେ ଟୋଟାଲ ଚିହ୍ନି। ହଁ, ଶାଢୀ ସେ କାହାର ପିନ୍ଧିଛି କି? ସିଫନଟା ପିନ୍ଧିଛି ମାନେ ପିନ୍ଧି ତା।
ନା, ଏଇଟା ବଢିଆ ହାଲକା ଲାଗୁଛି ପିନ୍ଧିବା ନାଗି।
ସୂତା ଶାଢୀ ଗୁଡା ଖାଟରେ ରଖିବି, ଠିଆ ହବ ସୂତା ଶାଢୀ।
ତାପରେ ସିଏ ପାଟି ଗଲେନି, ସେଟା ପିନ୍ଧ, ଆଉ ଗୋଟେ ଘରୁ ଆସିଛି ସେଟା ପିନ୍ଧ।
ସେଇଟା ପିନ୍ଧି ପକା।
ମୁଁ କହିଲି ରୁହ ଟିକେ ଲେଟ୍ ହଉ, ସେଟା ଟିକେ ଓଜନ ଅଛି ନା, ଆଉ ଟିକେ ଯାଉ, ଏକାଥରେ ପିନ୍ଧିବ।
ଆଉ ଝୁନା ବ୍ଲଗ୍ ହେବ ଆଉ ସେଥିରେ ରନ୍ଧାବଢ଼ା ଦେଖାଯିବନି, ସେଟା ତ ହେଇପାରିବନି। ଏଇଟା ସବୁ ମୋ ଝିଅର କାରସାଦି। ମୋ ଝିଅ ଖାଲି ମୋବାଇଲ ଦେଇଦେବୁ, ସିଏ ତାର ଭିଡ଼ିଓ କରିକି ଆଣିବା ଦରକାର। ତାର କେଉଁଠୁ ରୋଷେଇବାସ ହେଲା, କ'ଣ କ'ଣ ରୋଷେଇ ହେଲା, କ'ଣ ହେଲା, ସବୁ ଜିନିଷ ସେ ଦେଖାଉଛି। ଦେଖନ୍ତୁ, ସବୁ ଜିନିଷର ଯେତେ କର୍ମ ହଉ, ଖାଇବାଟା ହେଉଛି ମେନ୍ ଆଉ ଲୁଗାପଟା ମେନ୍। ଯଦି ଭଲ ଖାଇବାକୁ ଦେଲୁ ତାହେଲେ ବଢ଼ିଆ, ଆଉ ତା ସହିତ ଗୋଟେ ଲୁଗାପଟା ଦରକାର ନା କ'ଣ? ଆଉ ଏଟା ହେଉଛି ମୋ ଝିଅ ତା ଶାଶୁଘର ଚାରିପଟର ଭ୍ୟୁ। ତା ବାଡ଼ି ଦେଖନ୍ତୁ, ପୋଖରୀ। ଆମେ ସବୁ ଛାତରେ ବସିଥିଲୁ। ତ ମୋ ଝିଅ କହିଲା, ବୋଉ ମୁଁ ଟିକେ ବ୍ଲଗ୍ କରିଦେବି। ହଁ, କରିଦେ। ତ ଆମ ବନ୍ଧୁ ଯେତେ ସବୁ ଗୋଟେ ଜାଗାରେ ବସିକି ମାନେ ଏମିତି ତ ଖାଲିଟାରେ ଆମେ କେଇ ଦିନ ଏକଜୁଟ ହେଇପାରୁନି ନା ମନ କଥା କହିପାରୁ, କିନ୍ତୁ ଏଇ ଯେ ସବୁ କର୍ମକୁ ଯାଉଛୁ ନା, ଏଇଟା ହେଉଛି ବାହାନା। ଯିଏ ଯେତେ ବ୍ୟସ୍ତ ଥିଲେ ବି ସେ ଜାଗାକୁ ଯିବ, ଆଉ ତାପରେ ସବୁ ଇଏ ତା ମନ କଥା କହିବ, ସିଏ ତା ମନ କଥା କହିବ। ଏଇଟା ହିଁ ଗୋଟେ ଗୋଟେ କର୍ମର ସାଙ୍ଗମାନେ। ମାନେ ମୁଁ ଏଇ ଜିନିଷଟା ବହୁତ ଭଲ ପାଏ। ଯେତେ ବ୍ୟସ୍ତ ହେଲେ ବି ମୁଁ ଏଇ ଜିନିଷ ସେଇଥିପାଇଁ ଯାଏ। ପୁଅ ମୋର ମନା କରୁଥିଲା, ମୁଁ କିନ୍ତୁ ବାଧ୍ୟ କରି ତାକୁ ନେଇକି ଯାଇଥିଲି।
ହଁ, ଯିବା ଉପରୁ ଡାକି ଆଣେ।
ହଁ।
ମାମା, ତୁ ହାତ ପଟୁଛୁ ନା ମେହେନ୍ଦି ଆଣିଥିନି?
ନା, କରନ୍ତିନି, ମେହେନ୍ଦି ଆଉ କରିବେନି।
ଏବେ କରିବନି?
ଚିତ୍ର ବିଚିତ୍ର କରିବ। ଇଏ ହଉଛନ୍ତି ଆମର ମୋ ନଣନ୍ଦ।
ଆଜି ପରା କରନ୍ତିନି ସବୁ।
ନା, ଚିତ୍ର ଗୋଟେ ହବନି। ଆଉ ଯାହାଙ୍କ କଥା ମୁଁ କହୁଥିଲି ଇଏ ହେଲା
ସାଦଖିଆରେ ସବୁ କରନ୍ତି।
ମେହେନ୍ଦିର କି ରଙ୍ଗ ତ ନାଇବା କଥା ନୁହେଁ।
ଭିତରେ ଅଛି। ଏଇ ଏଇ ଏ ବୋତଲ ପାଣି ଯା ଯା ଯା, ପାଣି ଦିଆଟା ପିଇବେ। ନାଗରା ବଂଶ ଛମଣ।
ଏଇ ସେ ସିଆଡ଼କୁ ମୁହଁ କରି ବଇଛି, ଟୁଙ୍କି ଦେବେ ବୋଲି।
ସିଆଡ଼କୁ ଟୁଙ୍କି ଦେବେ ବୋଲି ମେନ୍ କଥା ପଛ କରିଦେଲା। ଆଗେ ଗୁଡ଼ ଲମ୍ବେଇକି ଖାଇଲା, ତାପରେ ଫେର ବୁଲି ବୁଲି ଖାଇଲା, ତାପରେ ଭଜା ଛାଣି ଖାଇଲା। ଆମ ଝିଆରୀ ଘର ଯାହା ହଉ ନ ହଉ, ପୁରା ହାତୀ ହେଇଛି। ମାନେ ଆମ ଝିଆରୀ ଘର ଯାହା ହଉ ନ ହଉ, ପୁରା ହାତୀ ହେଇଛି। ମୋ ଝିଆରୀ ସିଏ, ମୁଁ ତା କାକି। ଏଠି ଗୋଟେ ହେଇଛି ଆଉ ସେପଟେ। ମୁଁ 5 ଥର ଆସିଲି, ଏଇଟା ଦ୍ୱିତୀୟ ଥର। ମୋର ଏ ହାତୀ ମାତ୍ର ସବୁବେଳେ ମନେ। ଏବେ ଏମିତି ଲାଗୁଥିଲା, କିନ୍ତୁ ପିକ୍ଚର ଭଲ ଆସେ ନା ବୁଝ। ଆସିବ ଆମର ଅତିରିକ୍ତ ଚା। ଚାହିଁତେ ଚାହିଁତେ ଆମର ସବୁର ପାଇବା। ମାମା ବାହା ବନିଆ ନାଇଁ ପୁରା ବଡ଼ ଦେଖ। ମୁଁ ଲାଷ୍ଟ ପାଇପ୍ ବାଲାକୁ ବି କହିଛି, ଏଇ ତିଆରି କରି ଯାଇଥିଲେ ମାନେ ଆମ ଛୁଆ ଗୋଟେ ଦେଖ ନା।
ସବୁ ରଖିଦେଇଥା, ଟିକେ ଟିକେ ମନ ହେନେ ଖାଇବୁ।
ମିଠା ଜିନିଷ ମୁଁ ମୋଟେ ମିଠା।
ସିଏ ତ ସବୁଦିନେ ମିଠା ଭଲ ପାଏନି।
ସେ ଖାଇଥିବ ମିଠା।
ସେ ସବୁଦିନେ ମିଠା ଭଲ ପାଏନି। ପାଣି ଟିକେ ଆଣିଦେବେ ଛୁଆ ତାକୁ।
ମାଇଁ ଆଣିଥିଲେ।
ଆଚ୍ଛା। ଆଜି ଥକିକି ଶୋଇଯିବ ଏକାଥରେ। ଆଉ ଦିନଟା ସାରା କେତେ ଘଣ୍ଟାରେ ଉଠିଲୁ? 4ଟା ପାଖରେ ଉଠିଲୁ।
ଜଇଁ ଗଲେ ଚିକେନ ଆଣି ଆମେ ଡେଲି 4ଟା, 3 ଦିନ ହେଲା 4ଟାରେ ଉଠା ହଉଛି। ତା ଆଗ ଦିନ ଗଲେ ପରିବା ସକାଳେ ଆଣିବେ।
ଦେ ତାକୁ ଟିକେ ଦେ।
ଖାଉଛି, 2 ଜଣ ଖାଇଦିଅନ୍ତୁ।
ପଳେଇ ଯାଉଛୁ। ଆଉ ଭଲରେ ସବୁ ଥା। ଖାଇନ, ମୁଁ ପଚାରିବି ନାହିଁ। ଝିଅ ମା ଝିଅ ଶାଶୁ କେହି ନଖା, ଆମେ ଖାଇବୁ।
ନା,
ସକାଳୁ ଯାହା ଖାଇଥିଲ ତ ଖାଇନ।
ନା, ଖାଇଛି ଖାଇଛି, ମୁଁ ଖାଇଛି। ତମେ ତ ଡେରି କଲ ଆସିଛ ଆଉ ନା ସମୁଦୁଣି କି ସମିତିକି ଆଣିଲ ଡେରି ବହୁତ ଡେରି କରିଦେଲ।
ହଁ ପରା, ହଉ, ଆଉ ସମୁଦୁଣୀ ସମୁଦି ମିଳନ ମୋର ଟିକେ ହେଇଗଲା, ମୁଁ କରିଦେବା। ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲେ ବୋଲି ମୋ ପାଖକୁ ଆଇଲେ। କେମିତି କେୟାର କହିବି, କେୟାର କହିବି, ଏଇଟା କହିବି ନା ହାତ ମିଳେଇବି ନା କେୟାର କହିବି?
ମୋର ହାତ
ହଉ ସମୁଦି, ଆମେ ଯାଉଛୁ, ଆମେ ଯାଉଛୁ ସମୁଦି।
ହାତ ମିଳା।
ନା ନା, ମୁଁ ଆମେ ଆଇଲେ।
ମୋ କଥା ଶୁଣ।
ଜମା।
ନେଇଯା ଘର ଭିତରେ।
ଆଇଲେ ଝିଅ ଘରକୁ ଆଇଲେ, ଖୁସି ଆସି ହେଲେ, ଖାଇଲେ ପିଇଲେ। ତମେ କେନେ ଡାକୁଛ ମୁଁ ଜାଣିଛି, କିନ୍ତୁ ଆମେ ଝିଅ ମୁଁ ପରା ଶାଶୁ।
ନା ନା, ଆମର ଶୁଣ ଶୁଣ, ଆମ କର୍ତ୍ତବ୍ୟଟା ଆମେ କରିବା ନା କରିବାନି?
ତମେ ଡାକିଲ ନା ସମୁଦି, ମୁଁ ପଇସାରେ ଶୁଣ।
ବାସ୍, ମୁଁ ଡାକିନି, ମୋ କର୍ତ୍ତବ୍ୟ ମୁଁ କରିବି। ତମେ ମତେ ମନା କରିତେ କିଏ?
ମୁଁ ବି ମୋ ତମେ ଯାକ ମୁଁ ବି ମା, ମୁଁ ହେନି ଖୁଡ଼ି ହେନେ ବି ମା ନା, ମୁଁ ତା ମା ପିନ୍ଧିବ ନା ମୁଁ କେବେ ପିନ୍ଧିବି?
ନା, ତମେ ମନା କରିତେ କିଏ?
ମତେ କୁହ ସମୁଦି, ଏଇଟା ନା ନା, ତମେ ତମ ନିୟମ ସମୁଦି ସମୁଦି ମାନେ ଦବ, ଆମ ନିୟମ ଆମେ ଝିଅ ଘରୁ ନବା ନାହିଁ।
କହୁଛ ନା, ଆଉ ତମେ ନା କରିବ।
ଏଟା କର୍ଣ୍ଣ ଉପାୟରେ ସମ୍ଭବ ନୁହେଁ। ଆଉ ଆସି ନାତିର ବାହାଘର ଫାହାଘର ହବ, କେତେ କର୍ମ ଅଛି ନବା।
ନାତି ପିନ୍ଧେଇବା ପିନ୍ଧିବା।
ଯାଅ, ଆମର ଦେଖ ନା, ଆମ ସମୁଦି ସମୁଦୁଣୀ ଦେଖ, ଆମର ହାଇଟ୍ ସମାନ ନାହିଁ। ନାଇଁ, ଆମ ହାଇଟ୍ ସମୁଦି ନବ ସମାନ ନା?
ହଁ ହଁ,
ସେଇ ନାଇଁ ପୁରା ହେଇଯାଉଛି ସବୁ।
ଏଇ ଦେଖ ସମୁଦୁଣୀ, ଝିଅଟା ମୁଁ ଟିକେ ଲମ୍ବା, ନହେଲେ ଦି ସମୁଦୁଣୀ ଆଉ ସମାନ।
ଫଟୋ ଭଲିକି ଉଠୁ ତୁ।
ଏଥର ଆମ ବାପା ସାଙ୍ଗେ ଉଠା, ବାପା
ଉଠି ସାରିଲେଣି। ଏଇ ଖୁସି ଆସିଲେ ଆମର ଥାଉ, ଆମ ସମୁଦି ସମୁଦୁଣୀ ଭଲ ଥାନ୍ତି, ମୋ ଛୁଆ ଭଲ ଥାଉ। ଆମର ଗର୍ବ ଯେ ଆମେ ଏରକମ ସମୁଦି ସମୁଦୁଣୀ ପାଇଛୁ। ଆମ ଛୁଆ ଭଲରେ ଅଛି ନା, ବାସ୍, ଆମର କିଛି ଦରକାର ନାହିଁ। ଏ ଲୁଗା ପଟାଟା ବଡ଼ କଥା ନୁହେଁ ସମୁଦୁଣୀ।
ଭଲ ପାଇବା ଜିନିଷଟା ସବୁ ଆଉ କିଛି ଜିନିଷ ନାହିଁ।
ବାସ୍, ଏଇଟା ହଉଛି ଆମର ବଡ଼ କଥା। ଆମ ସମୁଦି ସମୁଦୁଣୀ ଭଲ, ଆମେ ଭଲ, ଆମେ ଜାଣିଛୁ ଆମ ଛୁଆ ଭଲ ଅଛି, ଆଉ କିଛି ଦରକାର ନାହିଁ। ବାସ୍, ଚାଲିଲା ଆଉ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁକୁ ପଶିଲା ବେଳକୁ ବିଲ ଚାରିପଟେ କେମିତି ଲାଇଟ୍ ଜଳୁଛି, ତା ସହିତ ନୀଳଗିରି ପାହାଡ଼ର ଯେଉଁ ମନୋରମ ଦୃଶ୍ୟ ସନ୍ଧ୍ୟାକାଳୀନ କେତେ ସୁନ୍ଦର ଦେଖାଯାଉଛି। ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି। ସେଠୁ ଆମେ ବାହାରିକି ମୋ ଝିଆରୀ ଘରୁ, ସେମାନେ ତାଙ୍କର ହଁ ଅଧଘଣ୍ଟେ ପରେ ବାହାରିଲେ, ଆମେ ତା ପୂର୍ବରୁ ପଳେଇ ଆସିଲେ। ମୋ ଯା ଏକା ତାଙ୍କର ବୋଲେରୋ ଆସିଲା, ମା ପୁଅ ପଳେଇ ଆସିଲେ। ଆସିକି ରାସ୍ତାର ମୁଢ଼ି ମୋର ସରିଯାଇଥିଲା, ଦେଶୀ ମୁଢ଼ି ଆଣିଲି। ଆଉ କ'ଣ ଛୁଆର ଟୋପି ଆଣିଲେ, ତା ବାପାର ଗୋଟେ ମଫଲର ଆଣିଲେ, ଆଉ ଟିକେ ପନିପରିବା ନାଡ଼ି ଫାଡ଼ି ଇଏ ସିଏ ସବୁ ନେଇକି ଆସିଲେ। ଆସିକି ଏଠି ପହଞ୍ଚିଲେ ଆମେ ଆସିକି 6ଟା ପୁରା ରାଇଟ୍ 6, 6ଟା 5 ପାଖାପାଖି ପହଞ୍ଚିଲେ। ଏବେ ହେଲାଣି 7ଟା ବାଜିବାକୁ 20 ମିନିଟ୍। ଆସିକି ମୁଁ ଆଉ ଆଳତି କରିବାକୁ ଗଲିନି। ମୋ ପୁଅ ଝିଅ ଆମ ମା ଅପା ସେମାନେ ତାଙ୍କର କରିଦେଲେ ଆଳତି। ମୁଁ କହିଲି ମୁଁ ଲୁଗାପଟା ପାଲଟିକି ଆଗେ ଆସିକି ଟିକେ ଘୋଡ଼ିଗନି। ଆଖିର ମୋର ଆଲୋଟା ସେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିକି ଆଲିରୁ ଟାଙ୍କ ହେଉଛୁ, ଆଲିରୁ ଟାଙ୍କ ହେଉଛି। ଦେଖୁଛ ନା କେତେ ବଡ଼ ହେଇଗଲାଣି, ତାର କେଦିନ ବାଷ୍ଟ କରିବ କହିପାରିବିନି। ଆଉ ଏମିତି କଥା। ଯାଉଛି ଲୁଗାପଟା ସବୁ ପାଲଟା ପାଲଟି କରିବା। କେତେ କଷ୍ଟ କେତେ ଖୁସିରେ ଆମେ ଯାଇଥିଲେ। ଦିନଟା ସାରା ଭଲରେ କଟିଛି ନା ବାବା, ବହୁତ ଭଲରେ କଟିଛି। ତା ବାପା ଟିକେ ରାଗୁଥିଲେ ଯେ ଆଉ ଟିକେ ଶୀଘ୍ର ଆସିଲନି। ତା ବାପା ନାହାନ୍ତି, ତାଙ୍କ ଟ୍ୟୁସନ୍ ପଳେଇଯାଇଛନ୍ତି। ଏମିତି କଥା। ଆଉ ଘରେ ପହଞ୍ଚିଗଲା।
ମୁଁ ଟିକେ ପଢ଼ିଥାନ୍ତି ଆଉ।
ତା ପାଠପଢ଼ା ଟିକେ ନଷ୍ଟ ହେଲା, ହେଲେ ବି ଜୀବନର ସବୁବେଳେ ସାଙ୍ଗମାନେ ଏଇସବୁ ଜିନିଷ ଆସେନି। ମୁଁ କହିଲି ଯା ଟିକେ ବୁଲିବୁ, ନହେଲେ ମୁଁ ବି ଯାଇପାରିନଥାନ୍ତି। ମୋ ସେ ବୋଲେରୋ ବସିଲେ ମାନେ ବାନ୍ତି ହେବ। ତ ଆମେ ଆସି ଘରେ ପହଞ୍ଚିଗଲୁଣି, ଯାଉଛୁ ଲୁଗାପଟା ପାଲଟା ପାଲଟି କରିବା। ଆଉ ସେଠିକା ଜିନିଷ ଯେ ଖିଆ ଦିଆ, ସେ ଯେ ପୁରୀ ତରକାରୀ ଖାଇସାରିଲା ପରେ କେହି ବି ଆମେ ଭଲରେ ଭାତ ବି ଖାଇନୁ। ଟିକେ ଚା ପାଣି କରିଦେବା, ଟିକେ ପିଇଦେବା, ରାତିରେ ଖାଇଲେ ହେଲା ନ ଖାଇଲେ ହେଲା। ତ ପଖାଳ କରିଦେଇକି ଯାଇଥିଲେ। ତାଙ୍କ ମା ପୁଅ କ'ଣ କ'ଣ କରିଛନ୍ତି ଦେଖିବା, ଆଉ ଚାଲିବ ସବୁ କାମ। ଆଉ ତ ଆଜିର ବ୍ଲଗ୍ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଟିକେ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି, ଟାଟା, ବାଏ ବାଏ।